ଆପଣ ଦେଖୁଥିବେ, ଏଇ ଯେଉଁ ଫୁଲଟା ଆପଣଙ୍କର ଚିତାର ଚତୁଃପାର୍ଶ୍ୱରେ ଏଇ ଆସିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତାଟି, ଏ ଦେଖି ସୁନ୍ଦର ଭାବରେ ଫୁଲ, ଏଇ ଯେଉଁ ଚିତା ଲାଗିଛି ଆପଣ ଦେଖନ୍ତୁ, ତାହା ହେଉଛି ସୋଲ ଚିତା। ଏଇ ଯେଉଁ ମଥାର କପାଳରେ ଯେଉଁ ଚିତାଟି ରହିଛି ଲାଲ ଚକଚକ ଜରିରେ, ତାହା ହେଉଛି ସୋଲ ଚିତା। କିନ୍ତୁ ଏଇ ଚିତାଟି ପୁଣି ଓଲାଗି ହେବେ, ଚିତା ଲାଗି ଅମାବାସ୍ୟା ଦିନ ପ୍ରଭୁଙ୍କର ଓରିଜିନାଲ ଚିତା ଲାଗି ହେବେ। ଜଗନ୍ନାଥଙ୍କ ଚିତା ହେଉଛି ହୀରା, ବଳଭଦ୍ରଙ୍କର ଚିତା ହେଉଛି ନୀଳା ଏବଂ ସୁଭଦ୍ରାଙ୍କର ଚିତା ହେଉଛି ମାଣିକ୍ୟ। ହୀରା, ଲୀଳା, ମାଣିକ୍ୟ ଓରିଜିନାଲ ଚିତାରେ ଯେଉଁ ରତ୍ନ ଭଣ୍ଡାର ଖୋଲିବା ପାଇଁ ଆଜି ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଳନ ହେଇଛି, ଅଜସ୍ର ରତ୍ନର ଖଣି ପ୍ରଭୁ। ସେଇଥିପାଇଁ ତାଙ୍କ ଶ୍ୱଶୁର ଘର ପରା ରତ୍ନାକର, ସମୁଦ୍ରର ଅନ୍ୟ ନାମ ହେଉଛି ରତ୍ନାକର। ଆପଣ ଦେଖନ୍ତୁ, ଆଜି ପୁଷ୍ପରେ ଟିକେ ସସଜ୍ଜିତ ହେଲେ, ଅବକାଶ ପରେ ପ୍ରଭୁଙ୍କର ବେଶ ଟିକେ ହେଇଛନ୍ତି, ନାନାଦି ବେଶଭୂଷା, ସୁନ୍ଦର କାନ୍ତ କମନୀୟ, ଟିକେ ନାକରେ ଲାଗିଛି ନାକୁଆସି, ଉପରେ ଲାଗିଛି ଟିକେ ଆପଣଙ୍କର ଯାହାକୁ କହୁଛନ୍ତି ଆପଣଙ୍କର ଝୁମ୍ପା, ଏବଂ ଟିକେ ଉପରେ ଗଭା ଲାଗିଛି ଏବଂ ଟିକେ ଅଳକା ଲାଗିଛି। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁସଜ୍ଜିତ ହେଇଛନ୍ତି। ପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ, ପ୍ରଭୁ ହେଉଛନ୍ତି ମାଳପ୍ରିୟ। ମୁଁ ଏଇଠିକିନି ଆପଣଙ୍କୁ ପ୍ରଫେସର ଭାରତଜୀ, ଆପଣ ଗୋଟିଏ କଥା ମନେ ରଖନ୍ତୁ, ଭଗବାନଙ୍କର ଯେତେ ସବୁ ଜିନିଷ ଦ୍ରବ୍ୟ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କର ଦୁର୍ବଳତା ଅଛି। କ'ଣ କ'ଣ କହିଲା? ଚନ୍ଦନ ପୁଷ୍ପମାଲ୍ୟଞ୍ଚ ବସ୍ତ୍ର ତାମ୍ବୁଳ ସେବନಂ ଗୀତ ନୃତ୍ୟ ତଥା ଭୃତ୍ୟ ଜଗନ୍ନାଥସ୍ୟ ଭୂଷଣ। ମହାପ୍ରଭୁଙ୍କ ଏ ଭୂଷଣ। ବଡ଼ଦାଣ୍ଡରେ କାହିଁକି ନାଚ ହେଉଛି? କାହିଁକି କ୍ରିକେଟ ବାଡ଼ିଆ ହୁଏ ନା, ନାଚ କାହିଁକି ହୁଏ ନା? ପ୍ରଭୁଙ୍କ ଭୂଷଣ ହେଉଛି ନୃତ୍ୟ। ପ୍ରଭୁକୁ ନୃତ୍ୟ ଦେଖିଲେ ସେ ଆନନ୍ଦ ଗଦଗଦ। ଗୀତ ଭୃତ୍ୟ ତଥା ନୃତ୍ୟ ଜଗନ୍ନାଥସ୍ୟ ଭୂଷଣମ। ସେଇଥିପାଇଁ ଏଠି ପୁରା ନାମ ସଂକୀର୍ତ୍ତନ ନୃତ୍ୟ ଚାଲିଛି। ସେଇଥିପାଇଁ ସଙ୍ଗୀତ ରାସ। ଆମେମାନେ ଯେଉଁମାନେ ବାଙ୍ମୟୀ ସେବକ ଅଛେ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛେ, ମଝିରେ ମଝିରେ ଗୀତ କାହିଁ ଦେଉଛେ? ଦେବାର କାରଣ କ'ଣ? ଆମେ ତ ଖାଲି ଗପନ୍ତେ ନ। ପ୍ରଭୁଙ୍କର ପ୍ରିୟ ହେଉଛି ଗୀତ। ଦେଖନ୍ତୁ, ଏଇ ମୁଖମଣ୍ଡଳକୁ ଦେଖି ସେଦିନ ସପ୍ତଦଶ ଶତାବ୍ଦୀ ରୀତିଯୁଗୀୟ କବି, ବାଲେଶ୍ୱର ଜଳେଶ୍ୱରରେ ଯିଏ ଜନ୍ମ ହୋଇଥିଲେ, ଓଡ଼ିଆ ଜାତିର ମୂର୍ଦ୍ଧନ୍ୟ ପ୍ରତିଭା ଦୀନକୃଷ୍ଣ କହିଲା, ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ରୂପକୁ ସମାନ ନୁହେଁ କୋଟିଏ ମଦନ, ରଙ୍ଗଧରକୁ ସୋହେ ଡାଳିମ୍ବ ଯେ ସନ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟି କନ୍ଦର୍ପକୁ ଜିଣି ଚତୁର୍ଦଶ ମୋହେ। ଚତୁର୍ଦଶ ବ୍ରହ୍ମାଣ୍ଡକୁ ଯିଏ ମୋହନ କରନ୍ତି। ଆପଣ ଦେଖିବେ, କବିମାନେ ବର୍ଣ୍ଣନା କରିଛନ୍ତି, ଏ ସତେ ଯେପରି ପ୍ରଭୁଙ୍କର କାନ୍ତ କମନୀୟ ରୂପକୁ ଦେଖି ଦେଖି ସ୍ୱୟଂ କନ୍ଦର୍ପ ବି ସେନ୍ସଲେସ୍ ହେଇଯାଉଛି, କନ୍ଦର୍ପ ବି ମୂର୍ଚ୍ଛିତ ହେଉଛି। ଆମମାନେ ଦେଖୁଛେ, ଆପଣ ଦେଖନ୍ତୁ କି ସୁନ୍ଦର ଭାବରେ ଜଣେ ବୃଦ୍ଧ ମଥାରେ କିନି ନାଲି କପଡ଼ା ପିନ୍ଧିଛନ୍ତି। ପ୍ରଭୁଙ୍କ ମଥାର କପଡ଼ା ହେଉଛି ଶିରି କପଡ଼ା। ସେଇ କପଡ଼ାକୁ ପିନ୍ଧେ ଜଣେ କେମିତି ଆନନ୍ଦ। ବେକରେ କିନି ତୁଳସୀ ମାଳି ପଡ଼ିଛି, ଆପଣ ମାର୍କ କରନ୍ତୁ, ତୁଳସୀ ମାଳି। ଯେତେବେଳେ ଦି ସରିଆ ତୁଳସୀ ମାଳି ବେକରେ ପଡ଼ିଥିବ, ଜାଣିବ ଇଏ ଗୌଡ଼ୀୟ ବୈଷ୍ଣବ। ଯେତେବେଳେ ଏକ ସରିକିଆ ପଡ଼ିଥିବ, ଭାରତ ବାବୁ, ଆମର ବିଜୟିନୀ ମ୍ୟାଡ଼ାମ ବି ଅଛନ୍ତି, ଆପଣ ଉଭୟଙ୍କର ଯଥେଷ୍ଟ ପାଣ୍ଡିତ୍ୟ ଅଛି ସଂସ୍କୃତି ଉପରେ, ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ଟିକେ ମାର୍କ କରନ୍ତୁ, ଯେଉଁମାନେ ନାଚୁଛନ୍ତି ତାଙ୍କ ବେକକୁ ଆପଣ ଟିକେ ଦେଖନ୍ତୁ। ଯେଉଁ ବେକରେ ଦେଖିବେ ଗୋଟିଏ ଘେରା ତୁଳସୀ ମାଳି ପଡ଼ିଥିବ, ତାହା ହେଉଛି ଉତ୍କଳୀୟ ବୈଷ୍ଣବ। ସେମାନେ ପଞ୍ଚସଖା ଧର୍ମରେ କିନି ଆଧାରିତ। ଆଉ ଯାହାଙ୍କ ବେକରେ ଦି ସରି ପଡ଼ିନଥିବ, ଦି ସରି, ଆପଣ ଜାଣିବେ ସେମାନେ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ। ଏ ହେଉଛି ତାର ଚିହ୍ନିବାର ସୂତ୍ର। ଓଡ଼ିଶାରେ ଯୋଡ଼ିଏ ଧର୍ମଧାରା, ଗୋଟିଏ ହେଉଛି ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆସିଲେ, ତାଙ୍କ ପର ଅନୁୱାର୍ସ ଯେଉଁ ଧର୍ମଧାରା ଉତ୍କଳୀୟ ବୈଷ୍ଣବ ହେଲା, ତାହା ହେଉଛି ଗୌଡ଼ୀୟ ବୈଷ୍ଣବ ଧାରା।
ଏବଂ ଯେଉଁଟା ପଞ୍ଚସଖାମାନେ ଯେଉଁ ଧର୍ମ ପ୍ରଚାର ପ୍ରସାର କଲେ, କିଏ କିଏ କହିଲା? ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ମନ୍ତ୍ର ଜାଣେ। ଏଇ ଭୁବନେଶ୍ୱର ପାଖରେ ବାଲିପାଟଣା, ସେଇଠି ଜନ୍ମ ହୋଇଥିଲେ ମହାପୁରୁଷ ଶିଶୁ ଅନନ୍ତ। ଜଗତସିଂହପୁର ଅଡ଼ଙ୍ଗରେ ନାମ ହେଉଛି ଯଶୋବନ୍ତ। ବାଲେଶ୍ୱର କପିଳେଶ୍ୱରପୁର ଶାସନ ବ୍ରହ୍ମଗିରି ନାମ ହେଉଛି ଜଗନ୍ନାଥ ଦାସ। ଏଇ ଗୋପ କୋଣାର୍କ ପାଖର ନାମ, ଗାଁର ନାଁ ହେଉଛି ଏରବଙ୍ଗ, ଯିଏକି ତାଙ୍କର ନାମ ହେଉଛି ବଳରାମ ଦାସ। ଆଉ ସାଲେପୁର ନିଶ୍ଚିନ୍ତ କୋଇଲି ପାଖରେ ନେମାଳ ମଠର ମହନ୍ତ ଅଚ୍ୟୁତ। ଏ ପାଞ୍ଚ ଜଣଙ୍କ ପାଇଁ ଓଡ଼ିଆ ଜାତି ବଞ୍ଚିଛି। ଓଡ଼ିଶାର ଭକ୍ତି ଆନ୍ଦୋଳନ ସୃଷ୍ଟି କଲେ। ଆପଣ ଦେଖନ୍ତୁ, ଏଇ ଯେଉଁ ପୁଷ୍ପମାଳ କଥା କହୁଥିଲି, ପ୍ରଭୁ ହେଉଛନ୍ତି ମାଳ ପ୍ରିୟ। କ'ଣ କ'ଣ କହିଲା? ଚନ୍ଦନ ପୁଷ୍ପମାଲ୍ୟମ ଚ ବସ୍ତ୍ର ତାମ୍ବୁଳ ମେବ ଚ। ଚନ୍ଦନ ପ୍ରିୟ, ସେଥିପାଇଁ ଚନ୍ଦନ ଯାତ୍ରା, ଚନ୍ଦନ ବେଶ। ମାଳ ପ୍ରିୟ, ପ୍ରତ୍ୟେକ ଭୋଜନ ପରେ ଗୋଟେ ବେଶ, ପ୍ରତ୍ୟେକ ଗାଧୁଆ ପରେ ବେଶ, ଖାଲି ବେଶ, ଏପରିକି ଶେଷକୁ ଶୋଇଲା ବେଳକୁ ବି ବେଶ। ଏମିତି କୋଉ ଦିଅ ଅଛି କହିଲେ? ବଡ଼ ସିଂହାର ବେଶ। ଆପଣ ଦେଖିବେ, ସେ ବେଶଟାକୁ ବଡ଼ ସିଂହାର ବେଶ କାହିଁକି କୁହାଗଲା ନା, ସମ୍ମିଳିତ ଭାବରେ ତିନିଟା ବେଶ ସେଠି ହେବ। ଏକରେ ବସ୍ତ୍ର, ଦୁଇରେ ପୁଷ୍ପ, ଆଉ ତିନିରେ ସେ ବେଶଟିର ନାମ ହେଉଛି ଆପଣଙ୍କର ରତ୍ନ। ରତ୍ନ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଆଉ ବସ୍ତ୍ର ଶୃଙ୍ଗାର, ତିନିଟା ଯାକ ଶୃଙ୍ଗାର ଆଟ୍ ଏ ଟାଇମ୍ ହେଉଥିବାରୁ ସେଇ ଶୃଙ୍ଗାର ନାମ ହେଉଛି ବଡ଼ ଶୃଙ୍ଗାର।